ଫୁଲବାଣୀ ସହର ଚାରିପଟେ ଘେରି ରହିଛି ସଲୁଙ୍କି ନଦୀ। ନଦୀର ଜଳକୁ ଫୁଲବାଣୀ ସହର ବାସିନ୍ଦା ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। କିନ୍ତୁ ଏବେ ଏହି ସଲୁଙ୍କି ନଦୀର ଜଳ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଫୁଲବାଣୀର ସହରରୁ ବାହାରୁଥିବା ଆବର୍ଜନା ନଦୀରେ ମିଶୁଛି। ଏଥିସହ ନଦୀ କୂଳେ କୂଳେ ଲୋକମାନେ ଜାଗା ଜବରଦଖଲ କରି ଘର କରିଛନ୍ତି। ଘରର ଆବର୍ଜନା ପାଣି ସହ ମଇଳା ଟାଙ୍କିର ପାଇପଗୁଡ଼ିକ ନଦୀ ମଧ୍ୟକୁ ଛାଡ଼ିଛନ୍ତି। ସହରର ଡ୍ରେନେଜ୍ ପାଣି ସିଧା ଯାଇ ନଦୀରେ ମିଶିଛି। ତେଣୁ ଦିନକୁ ଦିନ ସଲୁଙ୍କି ନଦୀ ପୋତି ହେବା ସହ ନଦୀର ଜଳ ଦୂଷିତ ହେଉଛି।
ବହୁତ ଗୁଡ଼ିଏ ସଂଗଠନ ଏବଂ ଅଞ୍ଚଳବାସୀ ବହୁତ ଆଗରୁ ଦାବି ଜଣାଇ ଆସିଛନ୍ତି ଯେ ସହରର ସବୁ ମଇଳା ଡ୍ରେନେଜ୍, ଏପରିକି ପାଇଖାନା ପାଣି ମଧ୍ୟ ନଦୀରେ ମିଶୁଛି ଆଉ ଲୋକ ଜାଣି ଜାଣି ଛାଡ଼ୁଛନ୍ତି। ସେଇଟା ହେଉଛି ବଡ଼ ମାନେ ଅତି ଖରାପ ବିଷୟ। ନଦୀର ଯେଉଁ ସ୍ୱଚ୍ଛତା ଇଏ ହେଉଛି, ଏଇ ପାଣିକୁ ହିଁ ଫୁଲବାଣୀ ଟାଉନକୁ ପିଇବା ପାଣି ଜଳ ପାନୀୟ ଜଳ ଭାବରେ ଯୋଗାଣ ହେଉଛି।
ନଦୀକୁ ପାଣି ମଇଳା ଆବର୍ଜନା ପାଣି ନ ଛାଡ଼ନ୍ତୁ, ଆଉ ଦୁର୍ଗନ୍ଧ ଲେଟ୍ରିନ୍, ଖାସ୍ କରି ଲେଟ୍ରିନ୍ ପାଣି ଏଇଟାକୁ ନ ଛାଡ଼ନ୍ତୁ। ତାଙ୍କୁ ଯଦି ଛାଡ଼ିଲେ ଆମେ ମ୍ୟୁନିସିପାଲିଟି ଅଫିସରଙ୍କୁ ତାଙ୍କୁ ବି ନିର୍ଦ୍ଦେଶ କ୍ରମେ ତାଙ୍କୁ ବି ଆମେ ଅନୁରୋଧ କରିବୁ, ତାଙ୍କର ମାନେ ଇନକ୍ୱାରି କରାଯାଉ, ଦେଖାଯାଉ, ଯାହାଫଳରେ ଦେଖିଲେ ତାଙ୍କୁ ଆଗାମୀ ଦିନରେ କିଛି କଠୋର ଦଣ୍ଡ ଦେଲେ ଆମେ ଗାଁବାସୀ, ଜିଲ୍ଲାର ସମସ୍ତ ଜନସାଧାରଣ ଏହା ଉପରେ ଡିମାଣ୍ଡ ରଖୁଛୁ, ଖୁସି ହେବ।
ସଲୁଙ୍କି ନଦୀରେ ପ୍ରତିଦିନ ହୋଟେଲ, ଦୋକାନ ବଜାରରୁ ବାହାରୁଥିବା ଆବର୍ଜନା ନେଇ ନଦୀରେ ପକାଉଛନ୍ତି ଲୋକେ। ତେଣୁ ଲୋକଙ୍କୁ ସଚେତନ କରାଇବା ସହ ନୋଟିସ୍ ହୋଇଛି ବୋଲି ଫୁଲବାଣୀ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ସମରେଶ ମହାନ୍ତି କହିଛନ୍ତି।
ରାସ୍ତା ତଳେ ପାଇପ୍ ଖୋଳି ନେଇକି ଚୁପକି ଛାଡ଼ି, ଯେଉଁଟାକି ଜଙ୍ଗଲ ଭିତରେ ଜଣା ବି ପଡ଼ୁନି କାହା ପାଇପ୍ କେଉଁଠି ଅଛି। ଏବେ ତାକୁ ଗୋଟେ ମୁଁ ଟିମ୍ ଧରିକିରି ତାକୁ ନୋଟିସ୍ କରିବି। ଯଦି ସେ କ୍ଲୋଜ୍ ନ କରନ୍ତି, ତେବେ ଆମେ କ'ଣ କରିବୁ ନା ତାପରେ ଆମେ ଆକ୍ସନ୍ ନେବୁ।
ଲୋକଙ୍କ ବ୍ୟବହାର ପାଇଁ କୌଣସି ବିକଳ୍ପ ନଥିବାରୁ ନଦୀ ପାଣିକୁ ଫିଲ୍ଟର କରି ସହରବାସୀଙ୍କୁ ଦିଆଯାଉଛି। ତେଣୁ ନଦୀ ଜଳରେ ସ୍ୱଚ୍ଛତା ଆଣିବା ପାଇଁ ଦାବି କରିଛନ୍ତି ସହରବାସୀ। ଫୁଲବାଣୀରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।